ସାମ୍ବାଦିକ ହେବତ ଏମିତି, ଜନସାଧାରଣଙ୍କୁ ମୋହରା ବନାଇବାରେ ଓସ୍ତାଦ ଯେମିତି, ଲୋକଙ୍କୁ ଚାନ୍ଦା ମାଗି ନିଜ ପକେଟ ଗରମ କରିପାରୁଥିବ ଯେମିତି। ଏକଥା ଆମେ କହୁନୁ, କହୁଛି କୋଦଳା ଅଞ୍ଚଳର କାଢୁଆ ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ। ଏଇ କାଢୁଆ ସାମ୍ବାଦିକ ଜଣକ କହି ବୁଲୁଛି, ଲୋକଙ୍କ ଠାରୁ ମାଗିବୁନୁ ତ ଆଉ କାହାଠୁ ମାଗିବୁ? କ'ଣ ପବନ ଖାଇ ସାମ୍ବାଦିକତା କରିବୁ? ସୂଚନା ଅନୁସାରେ ଏହି ସୁଶାନ୍ତ ପଟ୍ଟନାୟକ କୋଦଳା ଠାରୁ ଆରମ୍ଭ କରି ଖଲିକୋଟ ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିଚାଲିଛି। କେତେବେଳେ ନିରୀହ ଶିକ୍ଷକଙ୍କୁ ଟାର୍ଗେଟ କରିଛି ତ କେତେବେଳେ ସରକାରୀ ବାବୁମାନଙ୍କୁ ଟାର୍ଗେଟ କରୁଛି। ବାବା ପଟ୍ଟନାୟକ, ତୁମେ ଭଲ ଟାର୍ଗେଟ କରିପାରୁଛ, ତାହେଲେ ତୁମ ନାମ ସୁଶାନ୍ତ ନ ହୋଇ ମହାଭାରତର ଅର୍ଜୁନ ହେବା କଥା, କାରଣ ତୁମେ ଭଲ ଟାର୍ଗେଟ କରିପାରୁଛ। ଶୁଣନ୍ତୁ ଆଜ୍ଞା, ଏଇ କାଢୁଆ ସାମ୍ବାଦିକଙ୍କ କାଢୁଆମି। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବା ପାଇଁ ଖାଲି ରଙ୍କ ଭଳି ହେଉଛନ୍ତି ଏଇ ଅର୍ଜୁନ ମହାଶୟ।
ହଁ, ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଆମେ କାଲିଠାରୁ ଟ୍ରାଏ କରୁଛି ସାର୍, ଆପଣ
ନାଇଁ, କାଲି ଫୋନ ପେଟା ଥରେ ଥରେ ତାର ଇଏ ରହିଯାଉଛି, ସର୍ଭର ପ୍ରୋବ୍ଲେମ ରହିଯାଉଛି।
ଆପଣ ବି ନିଜେ ଟ୍ରାଏ କରିଥିବେ, ଦେଖିଥିବେ, ମାନେ ବିଲକୁଲ।
ନାଇଁ, ସର୍ଭର ପ୍ରୋବ୍ଲେମ ରହୁଛି ତ, ଦିନେ ଦିନେ ଏମିତି ହେଇଯାଉଛି। ମୁଁ ଅବିଶ୍ୱାସ କରୁନି।
ଆଜ୍ଞା। କାଲିଠାରୁ ମୁଁ ଟ୍ରାଏ କରୁଛି, ବିଲକୁଲ ହେବାକୁ ନାହିଁ, କୌଣସି ଟ୍ରାଞ୍ଜାକ୍ସନ ହେବାକୁ ନାହିଁ, କିଛି ନାହିଁ।
ଆଉ ତୁମେ ବେଗୁନିଆପଡ଼ା ଆସିକି ଦେଇଦିଅ ଆଉ ହେଲା।
ଆଜ୍ଞା, ଆଜି ବାବାଙ୍କର ଶ୍ରାଦ୍ଧ ତ, ମୁଁ ଆଜି ଯାଇପାରିବିନି ସାର୍, ବୁଝିଲେ କି?
ଆଜି ଟିକେ ସେ ଜଗିଥିଲା ସିଏ ତ, ଆଜି ତାର କଣ କାମ ଅଛି ବୋଲିକିରି, ସେ କୃଷ୍ଣ ବୋଲି ଆଉ ଜଣେ, ବୁଝିଲେ କି?
ଆଜ୍ଞା।
ମତେ ବାରମ୍ବାର ଫୋନ କରୁଛି, ନହେଲେ କଣ ତମେ ଦବ ତ କହିଲେ ଦବ, ଆଉ ମତେ ଏତେ ଛାନିଆ କଣ ଦରକାର? ହଁ, ତାର କଣ ଏମର୍ଜେନ୍ସି ଅଛି ବୋଲିକିରି ସେ ମତେ ବାରମ୍ବାର ଫୋନ କରୁଛି, ସେଥିପାଇଁ ମୁଁ ଲଗେଇ ଦଉଛି ତମକୁ ଆଉ ହେଲା।
ଆଜ୍ଞା।
ନହେଲେ ଦେଖିକି ନହେଲେ କହିକିରି ଆଜି ହଲ୍ ଛାଡ଼ିଦିଅ।
ହଉ, ଠିକ ଅଛି ଆଜ୍ଞା। ଆଉ ଟିକେ ସର୍ଭର ଟିକେ ଇଏ ହେଲା ପରେ ଆପଣଙ୍କୁ ମୁଁ
ନହେଲେ ସେ କିଓସ୍କରେ ଯାଇକି ଛାଡ଼ିଦବ ହେଲେ ହବ ବା।
ଆଜ୍ଞା।
କିଓସ୍କ କିଏ କରିଥିବ।
ଆଜ୍ଞା।
ଷ୍ଟେଟ୍ ବ୍ୟାଙ୍କର ହଉ ଯେ ହଉ, କିଓସ୍କ କିଏ କରିଥିବ ନେଇକି ଛାଡ଼ିଦବ ହେଲେ ହବ।
ହଁ ସାର୍, ଆପଣ ଆଉ ଏମିତି ଇଏ ରାଗିଲେ ହବ କି ସାର୍?
ନାଇଁ, ରାଗିଆ ନାଇଁ, କାଇଁ ଛାଡ଼ନ୍ତୁ, ଭଲ ଏତେ ଆମେ ରାଗି କଣ କିଛି
ସାର୍, ଆମେ ନାଇଁ, ଏବେ 1000 ଟଙ୍କା ଦିଆହେଇଛି, ଆଉ 2-4 ଦିନ ଆମକୁ ଦିଅନ୍ତୁ। ଆମେ କେମିତି ହଠାତ୍ ସବୁ କିଛି କରିହଉଛି ସାର୍? ପିଲାମାନେ
ନାଇଁ, ହଠାତ୍ ସବୁ କିଛି କଥା ନାଇଁ ଯେ, ଛାଡ଼ନ୍ତୁ, ଆମେ ପଇସା ପତ୍ର ସବୁ କିଛି ଭଲ ନାହିଁ।
ଆଉ ଆପଣ କହିଥିଲେ, ଆମେ କଣ ବୁଝୁନୁ? ଆପଣ 5000 ଟଙ୍କା କହିଥିଲେ ଯେ, ମୁଁ କଥା ହଉଛି।
ନାଇଁ, ମୁଁ 5000 କହିନି, ବେକାର ଛାଡ଼ନ୍ତୁ, କିଛି ଦରକାର ନାହିଁ, ହଉ ହେଲା।
କଥା ହଉଛି ସାର୍, ଆମେ ଧୀରେ ଧୀରେ
ମିଶନ କଥା ହେବା।
ଆଜ୍ଞା, ଆଉ ଆପଣ
ଆପଣଙ୍କ ଅଞ୍ଚଳର ସାମ୍ବାଦିକଟେ ସାହାଯ୍ୟାର୍ଥେ ଭୋକ ଉପାସରେ ବିନା ସ୍ୱାର୍ଥରେ ଯେଉଁଭଳି ଲୋକଙ୍କ ପାଖରେ ଛିଡ଼ା ହୁଏ, ସେଇଭଳି ଅଭ୍ୟାସ ରଖ, ନଚେତ୍ ତୁମକୁ ସାମ୍ବାଦିକଙ୍କ ନାମରେ କଳଙ୍କ ବୋଲାଇବ। ଏହି ଭଦ୍ର ବ୍ୟକ୍ତିଙ୍କ ନାମରେ ପୂର୍ବରୁ 1 ନମ୍ବର ବିଶିଷ୍ଟ 2 ବାଇକ୍ ରଖିଥିବା ନେଇ କୋଦଳା ଥାନାରେ ସଙ୍ଗୀନ ଦଫା ବି ଲାଗିଛି। ବାପା ଅର୍ଜୁନ, ତୁମର ଏହି କାର୍ଯ୍ୟକଳାପ ଯୋଗୁଁ ବହୁ ଚ୍ୟାନେଲ ନିଜଠାରୁ ତୁମକୁ ବିତାଡ଼ିତ କରିଛନ୍ତି। ଆମେ ଅନୁରୋଧ କରୁଛୁ, ସେହି କୋଦଳା ଓ ଖଲିକୋଟ ଅଞ୍ଚଳରେ ଥିବା ସ୍ୱାଭିମାନୀ ସାମ୍ବାଦିକମାନେ ଏଇଭଳିଆ 420 ସାମ୍ବାଦିକମାନଙ୍କ ଗୁଣ ବଦଳାନ୍ତୁ, ନଚେତ୍ ଆପଣଙ୍କ ସ୍ୱାଭିମାନ ଉପରେ କଳା ଧାପ୍ପା ଲାଗିପାରେ। ଏହାକୁ ଦେଖିଲା ଓ ଶୁଣିଲା ପରେ ଆଶା ରଖୁଛୁ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି। ଆଗାମୀ ଦିନମାନଙ୍କରେ ଏହି କାଢୁଆ ସାମ୍ବାଦିକ ହାତ ଯୋଡ଼ି କ୍ଷମା ମାଗୁଥିବା ଓ ଆହୁରି ଅନେକ କେଳେଙ୍କାରୀର ରୋଚକ ତଥ୍ୟ ନେଇ ଆମେ ଫେରିବୁ ଦୁର୍ନୀତି ଲାଇଭ୍ରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଓଡ଼ିଶାର 1 ନମ୍ବର IPTV ଦୁର୍ନୀତି ଲାଇଭ୍।